ଘର ଛାଡ଼ି ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ବିତାଇଲେ ଅନୁପ ସାଇଙ୍କ ପରିବାର। ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାରେ ଅନୁପ ସାଇଙ୍କୁ ଛତିଶଗଡ଼ ପୋଲିସ ଜେଲ୍ ପଠାଇଥିବା ବେଳେ ଏପଟେ ତାଙ୍କ ପରିବାର ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କୁ ବିଭିନ୍ନ ଆଡୁ ଧମକ ଚମକ ଦିଆଯିବା ସହ ହଇରାଣ ହରକତ କରାଯାଉଥିବା ଅଭିଯୋଗ କରି ଗତ ରାତିରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ପରିବାରର ସବୁ ସଦସ୍ୟ। ଗତ ରାତିରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରିଥିଲେ। ପରିବାର ଲୋକେ ଧାରଣାରୁ ଉଠି ନଥିଲେ। ଅନୁପଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଛତିଶଗଡ଼ ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ୟୁଟର୍ନ ନେଇଛି। ଗୋଟିଏ ପଟେ ରାୟଗଡ଼ ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ କହୁଥିବା ବେଳେ ବର୍ତ୍ତମାନ ପରିବାର ଲୋକ ମୁହଁ ଖୋଲିଛନ୍ତି ଏବଂ ଅନୁପ ସାଏକୁ ରାଜନୈତିକ ଚକ୍ରାନ୍ତ କରି ଫସାଇ ଦେଇଥିବାର ଗୋଟେ ଅଭିଯୋଗ କରୁଛନ୍ତି ଏବଂ ଛତିଶଗଡ଼ ପୋଲିସ ଅନୁପଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଇଥିବାର ଗୋଟେ ଅଭିଯୋଗ ହେଉଛି। ଏବଂ ଆଜି ଗତକାଲିଠୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନୁପଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ସୁରକ୍ଷା ଦାବି କରିଛନ୍ତି। ଗତକାଲିଠୁ ଆପଣ ଏଠି ଅଛନ୍ତି, ଆପଣ ସୁରକ୍ଷା ଦାବି କରୁଛନ୍ତି, ତ ଆପଣଙ୍କ ମୁଖ୍ୟ ମୁଦ୍ଦାଟା କ'ଣ ରହୁଛି?
ମୁଖ୍ୟ ମୁଦ୍ଦା ହେଉଛି ମର୍ଡର ତ ହେଇଛି, ତା ଉପରେ ସେମାନେ ଅନୁସନ୍ଧାନ କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ସେମାନେ ବେଶୀ ଧମକ ଦେଉଛନ୍ତି ଯେ ଅନୁପ ବାବୁ ମୁହଁ ଖୋଲୁ, ତାର ପରିବାରକୁ ଆମେ ଆଣିବୁ, ତା ସାମ୍ନାରେ ଟର୍ଚର କରିବୁ, ଦେଖିବୁ ଅନୁପ ସାଏ କେମିତି ତା ମୁହଁ ଖୋଲିବ ନାହିଁ। ତ ସେଥିପାଇଁ ଆମେ ବହୁତ ଭୟଭୀତ। ଆମକୁ ନେଇକି ସେ କ'ଣ କରିବ ଆମେ କିଛି ବୁଝିପାରୁନୁ। ତ ସେଥିଲାଗି ଆମେ ସୁରକ୍ଷା ପାଇଁ ଆଜି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ଆମର ଭରସା ଅଛି। କାହିଁ କେଉଁଠି ଗଲା ମାନେ ସେମାନେ ଧରିବେ, ସେମାନେ ବୁଲୁଛନ୍ତି। ତ ଏଠୁ ଆସନ୍ତୁ, ସେମାନେ ନେଇଯାଆନ୍ତୁ, ଯାହା କରିବା କରନ୍ତୁ। ଯଦି ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ସାହାଯ୍ୟ କରିପାରିବନି, ଆମର ଭରସା ଅଛି ବୋଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରୁ କଲେକ୍ଟର ଅଫିସରେ ଆମେ ବସିଛୁ।
ଯେହେତୁ ଆପଣଙ୍କର ଅନୁପ ପୁଅଙ୍କୁ ହେଲେ ନୋଟିସ୍ କରାଯାଇଛି, ତ ଏ ନେଇକରି ଆପଣ କ'ଣ କହିବେ?
ନାଇଁ, ନୋଟିସ୍ ତ କରିବା କଥା ଯେ ଯେଉଁଠି ପ୍ରକୃତ ତଥ୍ୟଟା ଅଛି ତାକୁ ନୋଟିସ୍ କରିବା କଥା। ମୋର ମାଆକୁ ନୋଟିସ୍ କରିବ, ମୋର ପୁତୁରାକୁ ନୋଟିସ୍ କରିବ ଯେହେତୁ ପାଠ ପଢ଼ୁଥିଲା, ତା ସ୍ତ୍ରୀକୁ ନୋଟିସ୍ କରିବ, ମୋତେ ନୋଟିସ୍ କରିବ, ଆମେ କ'ଣ ଜାଣିଛୁ ସେ ବିଷୟରେ? ଯିଏ ମଲା ତା ବାପା ମାଆକୁ, ତା ଭାଇକୁ, ତାକୁ ଡାକୁ। ଯିଏ କମ୍ପ୍ଲେନ୍ ଅଛି ତାର ସ୍ୱାମୀ, ଏକ୍ସ ସ୍ୱାମୀ, ତାକୁ ଡାକୁ। ତାପରେ ଜଣାପଡ଼ିଯିବ ଆକ୍ଚୁଆଲି ମର୍ଡର କେସ୍ଟା କେଉଁଠି ଅଛି। ଖାଲି ୱାନ୍ ସାଇଡ଼୍ ଗୋଟେ ଯାଉଛି ଅନୁପ ସାଏ ମର୍ଡର କରିଛି।
ଏଇ ଆପଣଙ୍କର ବାପା ଯେତେବେଳେ କି ଏଇ ମୁଖ୍ୟ ଅଭିଯୁକ୍ତ ବୋଲି ଛତିଶଗଡ଼ ପୋଲିସ କହୁଛି, ରାୟଗଡ଼ ପୋଲିସ କହୁଛି, ଏଇ ହତ୍ୟାକାଣ୍ଡ, ଡବଲ ମର୍ଡର ହତ୍ୟାକାଣ୍ଡରେ ଆପଣ ଯେତେବେଳେ ପ୍ରଥମ ଶୁଣିଲେ ଆପଣଙ୍କୁ କେମିତି ଲାଗିଲା?
ସର୍ବପ୍ରଥମେ ତ ସମସ୍ତଙ୍କୁ ବି ଏଇଟା ସକ୍ ଗୋଟେ ଲାଗିଥିବ ତ, କିନ୍ତୁ ଆମେ କେବେ ବିଶ୍ୱାସ କରିପାରିବୁନି ସେମିତି କରିଥିବେ ବୋଲି। କି ଏବେ ବି ପୋଲିସ ପାଖରେ କିଛି ତଥ୍ୟ ବି ନାହିଁ, ଏଭିଡେନ୍ସ ନାହିଁ, କି କିଛି ତାଙ୍କୁ କିଛି ସୁରାଗ ବି ମିଳିନି। କିନ୍ତୁ ସେମାନେ ଗୋଟେ ଚକ୍ରବ୍ୟୁହ ଏଇଟା ରଚିଛନ୍ତି, ତାଙ୍କୁ ସେଥିରେ ଫସେଇ ଦେଉଛନ୍ତି। ଯେତେବେଳେ ସେ ଚକ୍ରବ୍ୟୁହର କବାଟ ଯେତେବେଳେ ଦିନକୁ ଦିନ ଖୋଲି ଯାଉଛି, ସେ କବାଟକୁ କେମିତି ବନ୍ଦ କରିବେ ସେଇ ଭାବିକିରି ସେମାନେ ଆମ ପରିବାରକୁ ଏବେ ଆଖି ଦୃଷ୍ଟି କଲେଣି। କାହିଁକି ନା କାଲି ପରଦିନ ଯେତେବେଳେ ଯାଇଥିଲୁ, ମୁଁ ମୋ ବଡ଼ ବାପାଙ୍କ ପୁଅ ଯେତେବେଳେ ଯାଇଥିଲୁ, ତାଙ୍କୁ ଯେତେବେଳେ ଦେଖିବା ପାଇଁ ଯାଇଥିଲୁ, ପୋଲିସ ପଚାରିଲା ତୁମ କौन ହୋ? ତ ମୁଁ କହିଲି ଯେ मैं उनका बेटा हूँ। ଆଚ୍ଛା ଠିକ୍ ହେ, ସେତିକି କହିଛି। ଆମେ ଯେତେବେଳେ ଆସିଛୁ ଘରକୁ, ଆସିଲା ଭିତରେ ସେମାନେ ଗୋଟେ ନୋଟିସ୍ ପଠାଇଛନ୍ତି, ତମେ ବି ହାଜିର ହୁଅ। ତ ଏଥିରେ ମୋର କ'ଣ ସମ୍ପୃକ୍ତି ଅଛି? ଯଦି ସେମାନେ ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରୁନାହାନ୍ତି, କିଛି କରିନାହାନ୍ତି, ଟିଆଇ ପ୍ୟାରେଡ଼ କରିନାହାନ୍ତି, ଆଉ ତାଙ୍କୁ ନେଇକରି କେମିତି ଗୋଟେ ସାମ୍ନାରେ କରିଦେଲେ ଯେ ଦୋଷୀ ବୋଲି କହିଦେଇଛନ୍ତି। ତ ଏବେ ମୋତେ ଆଜି କଲେ, କାଲି ଆମ ପରିବାର କାହାକୁ ବି କରିପାରନ୍ତି ଯେ ତମେ ହାଜର ହୁଅ। ତାପରେ ତାଙ୍କୁ ଯେଉଁ ରିମାଣ୍ଡରେ ନିଆଯାଉଛି, ପୁଣି କୁହାଯାଉଛି ତାଙ୍କୁ ନିଆ ହେଇକରି ଆମକୁ ନିଆଯିବ, ତାଙ୍କ ସାମ୍ନାରେ ତାଙ୍କୁ ଟର୍ଚର କରାଯିବ, କୁହାଯିବ ଯେ ତମେ ଏଥିରେ ସମ୍ପୃକ୍ତ ଅଛ ବୋଲି ହଁ କୁହ। ତ ଯଦି ଗୋଟେ ଲୋକଟେ ସେଥିରେ ଯଦି କିଛି କରିନି, କିଛି ଜାଣିନି, ତ ଜବରଦସ୍ତି ସେମିତି କେମିତି କରାଯାଇପାରେ?
ମୃତ କଳ୍ପନା ଦାସ ଭୁବନେଶ୍ୱରରେ ତ ଆପଣ ତିନି ତିନି ଥର ବିଧାୟକ ଥିଲା, ଆପଣଙ୍କ କ୍ୱାର୍ଟରକୁ ସେ ଯାଉଥିଲେ କି? ତାଙ୍କ ସମ୍ପର୍କ ସହିତ କିଛି ଆପଣଙ୍କ ଥିଲା କି ଖବର?
ନା, ମୁଁ ତ ତାକୁ କିଛି ଦେଖିନି, ମୁଁ ତାକୁ ଜାଣିନି, ଏପର୍ଯ୍ୟନ୍ତ ବି ଜାଣିନି ସେ କଳ୍ପନା ଦାସ କିଏ।
ମ୍ୟାଡ଼ାମ, ଏଇଟା ଗୋଟେ ରାଜନୀତି ଚକ୍ରାନ୍ତର ଶିକାର ହେଇଛନ୍ତି ବୋଲି ଆପଣଙ୍କ ସ୍ୱାମୀ ଲାଗୁଛି କି ଆପଣଙ୍କୁ?
ମାନେ ସେ ତିନି ତିନି ଥର ବିଧାୟକ ହେଇଛନ୍ତି, ସେ ବହୁତ କାମ କରିଛନ୍ତି, ତାଙ୍କର ଗୋଟେ ନାମ ଥିଲା, ତାଙ୍କର ନାମ, ତାଙ୍କର ଇଏ ଗୋଟେ ବଦନାମ କରିବା ଲାଗି ଏଇଟା ଗୋଟେ।
ଷଡ଼ଯନ୍ତ୍ର କରିକି ତାଙ୍କୁ ଫସାଇ ଦିଆଯାଇଛି।
ଏ ଥିଲେ ଅନୁପ ସାଏଙ୍କ ପରିବାର, ଯେଉଁମାନେ କି ଖୋଲିକିରି ହିଁ କହୁଥିଲେ ଯେ ତାଙ୍କୁ ରାଜନୀତି ଚକ୍ରାନ୍ତର ଶିକାର ହେଇଛନ୍ତି ଏବଂ ଅନୁପ ସାଏକୁ ଫସାଇ ଦିଆଯାଇଛି ଏବଂ ରାଜନୀତି ଚକ୍ରାନ୍ତ କରିକି ଫସାଇ ଦିଆଯାଇଥିବାର ସେମାନେ ଅଭିଯୋଗ କରିଛନ୍ତି। ଏ ନେଇକି ସେମାନେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନୁପ ସାଏଙ୍କ ସପରିବାର, ତାଙ୍କ ବଡ଼ ଭାଇ, ପୁତୁରା ଏବଂ ଅନୁପଙ୍କ ନିଜ ପତ୍ନୀ, ପୁଅ, ଝିଅ, ତାଙ୍କ ମା ସମସ୍ତେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ସୁରକ୍ଷା ଦାବି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।